ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭୋଲେ ବାବାଙ୍କୁ ଯିଏ ଯାହା ମାଗନ୍ତି, ମହାଦେବ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। କୁହାଯାଏ, ଶିବ ଦୁଆରୁ କେହି କେବେ ଫେରିକି ଯାଆନ୍ତି ନାହିଁ ଖାଲି ହାତରେ। ତେବେ ମହାଦେବ ନିଃସନ୍ତାନ ମହିଳାଙ୍କୁ ସନ୍ତାନ ପ୍ରଦାନ କରନ୍ତି। ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା କେବଳ ସୁଖ ଆଉ ସମୃଦ୍ଧି ମିଳିନଥାଏ, ବରଂ ପିଲାମାନଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ଯଦି ଆପଣ ସନ୍ତାନ ଚାହୁଁଛନ୍ତି, ତେବେ ସୋମବାର ଦିନ ଆପଣଙ୍କୁ ଭଗବାନ ଶିବଙ୍କୁ ପୂଜା କରିବାକୁ ପଡ଼ିବ। କେବଳ ଶିବଙ୍କ ପୂଜା କରିବା ଦ୍ୱାରା ଆପଣ ତ୍ୟାଗ ଆଡ଼କୁ ଠେଲି ଯାଆନ୍ତି, କିନ୍ତୁ ଶିବ ପରିବାରର ପୂଜା କରିବା ଦ୍ୱାରା ପିଲାମାନଙ୍କର ଖୁସି ସହିତ ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ତେଣୁ ସୋମବାର ଦିନ ଶିବ ପରିବାରର ପୂଜା ସଠିକ ଭାବରେ କରିବା ଉଚିତ ଅଟେ। ଏହା ବ୍ୟତୀତ କିଛି ବିଶେଷ ପଦକ୍ଷେପ ମଧ୍ୟ ନିଆଯିବା ଉଚିତ, ଯାହାଦ୍ୱାରା ଆପଣଙ୍କର ଇଚ୍ଛା ଶୀଘ୍ର ପୂରଣ ହୋଇପାରିବ। ସୋମବାର ଦିନ ଶିବ ମନ୍ଦିରକୁ ଯାଆନ୍ତୁ। ଭଗବାନ ଶିବ, ଭଗବାନ ଗଣେଶ ଏବଂ ଦେବୀ ପାର୍ବତୀଙ୍କୁ ଉପଯୁକ୍ତ ଭାବରେ ପୂଜା କରନ୍ତୁ। ଶିବ ପରିବାର ପୂଜା କରିବା ପରେ ଭଗବାନ ଶିବଙ୍କର ବିଶେଷ ପୂଜା କରନ୍ତୁ। ଭଗବାନ ଶିବଙ୍କୁ ଏକ ଲାଲ ଗୋଲାପ ଫୁଲ ଅର୍ପଣ କରନ୍ତୁ ଏବଂ ଆପଣଙ୍କ ହୃଦୟର ଇଚ୍ଛା ତାଙ୍କ ନିକଟରେ ପ୍ରକାଶ କରନ୍ତୁ। ସନ୍ତାନ ପାଇବା ପାଇଁ ଭଗବାନ ଶିବଙ୍କ ସାମ୍ନାରେ ବସି ଅତି କମ୍ରେ 108 ଥର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସର୍ବଦା ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ଭଗବାନ ଶିବଙ୍କ ପୂଜା କରନ୍ତୁ। ପୂଜା ପରେ ଶିବ ମନ୍ଦିର ଛାଡ଼ିବା ସମୟରେ ଆପଣଙ୍କ ପିଠି ତାଙ୍କ ଆଡ଼କୁ ରହିବା ଉଚିତ ନୁହେଁ। ସୋମବାର ଦିନ ଧଳା ବାଉଁଶ ଫୁଲ ସହିତ ଭଗବାନ ଶିବଙ୍କୁ ଗଞ୍ଜେଇ ଏବଂ ଦୁଦୁରା ଅର୍ପଣ କରନ୍ତୁ। ଏହା ସହିତ ପୂଜା ସମାପ୍ତ ହେବା ପରେ ଗୋଟିଏ କଦଳୀକୁ ପ୍ରସାଦ ଭାବରେ ଆପଣଙ୍କ ଘରକୁ ଆଣନ୍ତୁ। ଏଭଳି ସୋମବାର ଅତି କମ୍ରେ 21 ଦିନ ପାଇଁ କରନ୍ତୁ। ଯଦି ଆପଣ ଶିବ ମନ୍ଦିର ଯାଇପାରିବେ ନାହିଁ, ତେବେ ପ୍ରତି ସୋମବାର ମାଟିରୁ ଭଗବାନ ଶିବଙ୍କର ମୂର୍ତ୍ତି ତିଆରି କରନ୍ତୁ ଏବଂ ତାକୁ ଏକ ମାଟି ପାତ୍ରରେ ସ୍ଥାପନ କରନ୍ତୁ। ମନେ ରଖନ୍ତୁ ଯେ ଶିବଲିଙ୍ଗ ବୁଢ଼ା ଆଙ୍ଗୁଠିର ଆଙ୍ଗୁଠି ଠାରୁ ବଡ଼ ହେବା ଉଚିତ ନୁହେଁ। ଏବେ ଏହି ଶିବଲିଙ୍ଗରେ ଜଳାଭିଷେକ କରି ବେଲପତ୍ର ଅର୍ପଣ କରିବା ପରେ ଆପଣଙ୍କ ଇଚ୍ଛା ତାଙ୍କ ସମ୍ମୁଖରେ ରଖନ୍ତୁ। ଏହା ସହିତ ଭଗବାନ ଗଣେଶ ଏବଂ ଦେବୀ ପାର୍ବତୀଙ୍କ ମାଟିର ମୂର୍ତ୍ତି ସ୍ଥାପନ କରିବାକୁ ନିଶ୍ଚିତ କରନ୍ତୁ।